ଆମେ ପୂର୍ବପୁରୁଷମାନଙ୍କୁ ବା ପିତାମାତାଙ୍କୁ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଏ, ତାଙ୍କୁ ଶ୍ରାଦ୍ଧ ଦେଉ। ତ ବାସ୍ତବିକ ଏହାର କାରଣ କ'ଣ? କାରଣ ତାଙ୍କର କ'ଣ ବାସ୍ତବିକ ମୃତ୍ୟୁ ହେଇଯାଇଛି? ସେମାନଙ୍କର ଆମେ ଯଦି ଦେଖିବୁ, ଦେହ ସିନା ତାଙ୍କର ନଷ୍ଟ ହୋଇଯାଇଛି, କିନ୍ତୁ ବାସ୍ତବିକ ମୃତ୍ୟୁ ତାଙ୍କର ହେଇନି। କାରଣ ସେମାନେ ଆମ ଭିତରେ ତାଙ୍କର ବାସନା ରହିଛି, ତାଙ୍କର ବୀଜ ରହିଛି, ଆମ ଭିତରେ ହିଁ ସେ ବଞ୍ଚିଛନ୍ତି, ତାଙ୍କର ବାସନା ଆମ ଭିତରେ ବଞ୍ଚିଛି। ତେଣୁ ମୃତ୍ୟୁ କେମିତି ତାଙ୍କର ହେଲା? କେବଳ ଶରୀରଟା ତାଙ୍କର କ୍ଷୟ ହେଇଛି। ତାହେଲେ ଆମେ ଶ୍ରାଦ୍ଧ କ'ଣ ପାଇଁ ଦେଉଛେ ତାଙ୍କୁ? କ'ଣ କେବଳ ଶରୀରକୁ ତାଙ୍କର ଶ୍ରାଦ୍ଧ ଦେଉଛେ? ତାଙ୍କ ଶରୀର ଯେଉଁଟା ମରିଯାଇଛି ସେଇଆକୁ ଶ୍ରାଦ୍ଧ ଦେଉଛେ କି? କାହାକୁ ଶ୍ରାଦ୍ଧ ଦେଉଛେ ଆମେ? ଚିନ୍ତା କରିବାର କଥା। ବାସ୍ତବିକ ଜିନିଷ କ'ଣ? ବାସ୍ତବିକ ଜିନିଷ ହେଉଛି, ଆମେ ଶ୍ରାଦ୍ଧ ଦେବା ଦ୍ୱାରା ସେମାନେ ପ୍ରାପ୍ତି ହେଇ ତାଙ୍କର କିଛି ଲାଭ ହେଉଛି ନା ଆମେ ଶ୍ରାଦ୍ଧ ଦ୍ୱାରା ନିଜେ ଆମେ ସେଥିରୁ ମୁକ୍ତ ହେଉଛେ ବାସନାରୁ? ଶ୍ରାଦ୍ଧ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେ ଆମେ ସେ ବାସନାରୁ ମୁକ୍ତ ହେବା, ସେ ବାସନା ରୂପୀ ବୀଜରୁ ଆମେ ମୁକ୍ତ ହେଇଯିବା ନିଜକୁ। ଇଏ ହେଉଛି ବାସ୍ତବିକ ଶ୍ରାଦ୍ଧ। ସେଥିପାଇଁ ଗୟାରେ ପିଣ୍ଡଦାନ ଦେବା ପାଇଁ କୁହାଯାଇଛି, ସେଇ ମୁକ୍ତି ପାଇଁ ବ୍ୟବସ୍ଥା କରାହେଇଛି। କିନ୍ତୁ ଲୋକ ବୁଝିଲେ ଓଲଟା। ତେଣୁ ଯେତେ ଶ୍ରାଦ୍ଧ ପିଣ୍ଡଦାନ କରାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ଆମ ନିଜ ଭିତରୁ କେମିତି ସେ ବାସନା ମୁକ୍ତ ହେବ। ସେଥିପାଇଁ ବାସ୍ତବିକ ଯେଉଁ ଶ୍ରାଦ୍ଧ ଦିଆଯାଏ, ତା ଋଷିମାନଙ୍କ ଉଦ୍ଦେଶ୍ୟରେ ଦିଆଯାଏ। ସେଥିପାଇଁ ଗୋତ୍ର ପ୍ରବରର ବ୍ୟବସ୍ଥା ହେଇଛି। ପୟା ଶ୍ରାଦ୍ଧ ବି କରାଯାଏ ଦୀପାବଳି ଦିନ। ତାର କାରଣ ହେଉଛି ସେଇଟା ଯେ ଋଷିମାନଙ୍କୁ ଶ୍ରାଦ୍ଧ ଦେଲେ ସେମାନେ ମୁକ୍ତିର ବ୍ୟବସ୍ଥା କରନ୍ତି, କାରଣ ସେମାନେ ବାସନା ମୁକ୍ତ ଅବସ୍ଥାରେ ଥିଲେ। ତେଣୁ ବାସନା ମୁକ୍ତି ଅବସ୍ଥାଟାକୁ ଆମେ ପ୍ରାପ୍ତି ହେବା, ତା ପାଇଁ ଆମେ ଶ୍ରାଦ୍ଧ ଦେଉଛେ। ନହେଲେ କ'ଣ ହେବ ନା ଓଲଟା ହେବ, ରଙ୍ଗ ଏଫେକ୍ଟ ହେବ, ଠିକ୍ ଓଲଟା ଏଫେକ୍ଟ ହେବ। କ'ଣ ହେବ ନା ତାଙ୍କ ବାସନାର ବୀଜ ଆମ ଭିତରେ ବଢ଼ି ଚାଲିଲା, ଆମେ ଓଲଟା ଫସିଲେ। ପୁଣି ଆମ ପୁତ୍ର କନ୍ୟାମାନେ ବି ସେୟା ଟ୍ରାନ୍ସଫର କରି ଚାଲିଲେ। ଏଥିପାଇଁ କ'ଣ ହେଉଛି ନା ବାସନାରୁ ମୁକ୍ତି ପାଇପାରୁନି ମନୁଷ୍ୟ। କାହିଁକିନା ସେ ଶ୍ରାଦ୍ଧ ଦେଇକି ସେଥିରୁ ମୁକ୍ତି ପାଇବା କଥା, କିନ୍ତୁ ଶ୍ରାଦ୍ଧ ଦେଇକି ସେ ବନ୍ଧନକୁ ନିମନ୍ତ୍ରଣ ଦେଉଛି। ଚିନ୍ତା କରି ଦେଖିବାର ସମୟ।